ତୁଳସୀ ଯାତ୍ରା ପାର୍ଟିର ମାଲିକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ତୁଳସୀ ଗଣନାଟ୍ୟରେ ଅଭିନୟ କରୁଥିବା ସୋନାଲି ପଣ୍ଡାଙ୍କୁ ଯାତ୍ରା ପାର୍ଟି ଛାଡୁନଥିବା ଅଭିଯୋଗ ଆଣିଛନ୍ତି ସୋନାଲିଙ୍କ ସ୍ୱାମୀ। ମାଲିକ ଅନନ୍ତ ନାରାୟଣ ଧଳ ଦୀର୍ଘ ବର୍ଷ ଧରି ନିଜ ପାର୍ଟିରେ ରଖିବା ସହିତ ସ୍ୱାମୀ ଓ ପୁଅଠୁ ଅଲଗା କରାଇ ଦେଇଛନ୍ତି ବୋଲି ସୋନାଲିଙ୍କ ସ୍ୱାମୀ ବିଭିନ୍ନ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ଆଉ ଏହା ଉପରେ ପ୍ରତିକ୍ରିୟା ରଖି ମାଲିକ ଅନନ୍ତ ନାରାୟଣ ଧଳ କହିଛନ୍ତି, ଏ ଘଟଣା ସମ୍ପୂର୍ଣ୍ଣ ମିଛ। ବହୁ ବର୍ଷ ପୂର୍ବରୁ ବିବାହ ପରେ ସୋନାଲି ସ୍ୱାମୀଙ୍କ ଅତ୍ୟାଚାର ସହି ନପାରି ଆତ୍ମହତ୍ୟା କରିବାକୁ ଯାଉଥିଲେ। ସେତେବେଳେ ତାଙ୍କ ବାପା ସୋନାଲିଙ୍କୁ ଉଦ୍ଧାର କରି ତାଙ୍କ ପାଖରେ ରଖିଥିଲେ। ସେହିଦିନଠାରୁ ସେ ଯାତ୍ରାରେ ଅଛନ୍ତି ବୋଲି କହିଛନ୍ତି ଅନନ୍ତ। ଅନ୍ୟପକ୍ଷରେ ଏ ମାମଲାରେ ସୋନାଲି ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଁ ସ୍ୱଇଚ୍ଛାରେ ଯାତ୍ରା ପାର୍ଟିରେ ଅଛି। ବିବାହ ପରେ ମୋ ସ୍ୱାମୀ ମୋତେ ଯାତ୍ରା ପାର୍ଟିରେ ଛାଡ଼ିଦେଇ ଆଉ କିଛି ବୁଝିନଥିଲେ, ବରଂ ଅନ୍ୟ ଝିଅମାନଙ୍କ ସହ ସମ୍ପର୍କରେ ଥିଲେ। ଏପରିକି ତାଙ୍କ ସ୍ୱାମୀ ତାଙ୍କୁ ବିକ୍ରି କରିଦେବାକୁ ଚାହୁଁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ସୋନାଲି। ତୁଳସୀ ଯାତ୍ରା ପାର୍ଟିର ମାଲିକଙ୍କ ବିରୋଧରେ ଇଏ ସାଂଘାତିକ ଅଭିଯୋଗର ଘଟଣା ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଥିବା ସୋନାଲି ପଣ୍ଡାଙ୍କୁ ଯାତ୍ରା ପାର୍ଟି ଛାଡୁନଥିବା ତାଙ୍କ ସ୍ୱାମୀ ଅଭିଯୋଗ ଆଣିଛନ୍ତି। ସେପଟେ ମାଲିକ ଅନନ୍ତ ନାରାୟଣ ଧଳ ଏ ଅଭିଯୋଗକୁ ଖଣ୍ଡନ ବି କରିଛନ୍ତି ଏବଂ ଅତ୍ୟାଚାର ସହି ନପାରି ଯାତ୍ରା ପାର୍ଟିରେ ଯୋଗ ଦେଇଥିବା କଥା ସେ କହିଛନ୍ତି। ଅନ୍ୟପଟେ ସୋନାଲିଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିଛି। ସେ କହିଛନ୍ତି ଯେ ଯାତ୍ରା ପାର୍ଟିକୁ ଛାଡୁନଥିଲେ, ଅଭିନୟ କରିବା ପାଇଁ ସେ ଛାଡ଼ି ଦେଇଥିଲେ ଯଦିଓ ଯାତ୍ରା ପାର୍ଟିରେ, ଆଉ ତାପରେ କିଛି ବୁଝିନଥିଲେ। ଅନ୍ୟ ଝିଅଙ୍କ ସହିତ ତାଙ୍କ ସ୍ୱାମୀଙ୍କର ସମ୍ପର୍କ ଥିବା ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ସ୍ୱାମୀ ତାଙ୍କୁ ବିକ୍ରି କରିଦେବାକୁ ଚାହୁଁଥିଲେ ବୋଲି ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି ସୋନାଲି।